Hello guys, welcome to my channel Capture Life with Miro. ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ତ ଆପଣମାନେ ଦେଖିକି ଭାବୁଥିବେ, ଏମାନେ ଏମିତି ରୋଡ଼ ଉପରେ କାହିଁକି ରେଡ଼ି ହେଇକି ଛିଡ଼ା ହେଇଛନ୍ତି। ଆଜ୍ଞା ହଁ, ଆମେମାନେ ଗୋଟେ ଜାଗାକୁ ବାହାରିଛୁ, ସେଇଟା ହେଲା ମା ତାରିଣୀଙ୍କ ପୀଠ। ବହୁତ ଦିନରୁ ମାନସିକ ଥିଲା ମାଆଙ୍କ ପୀଠକୁ ଯିବା ପାଇଁ, ତ ଆଜି ହିଁ ଡୋରି ଲାଗିଲା। ଆମେ ଠିକ୍ 6ଟା ବେଳେ ଯାଇକି ମାଆଙ୍କ ପୀଠରେ ପହଞ୍ଚି ଯାଇଥିଲୁ ଆଉ ମଙ୍ଗଳ ଆଳତି ଦେଖିବାର ସୌଭାଗ୍ୟ ପାଇଥିଲୁ। ବହୁତ ଜଲ୍ଦି 6ଟା 15ରେ ମାଆଙ୍କ ପହଡ଼ ଖୋଲିଲା ଆଉ ଦେଢ଼ ଘଣ୍ଟା ଧରି ମାଆଙ୍କର ମଙ୍ଗଳ ଆଳତି ଚାଲିଲା। ଆଉ ଏସବୁ ଦେଖିକି ବହୁତ ବ୍ଲେସ୍ଡ ଫିଲ୍ ହେଉଥିଲା। ଏତେ ଭଲ ଲାଗୁଥିଲା କି ଆମେ ପୂର୍ବରୁ କେତେ ଥର ଟ୍ରାଏ କରିଛୁ ଆସିବା ପାଇଁ, କିନ୍ତୁ କେବେ ବି ଆସିପାରିନଥିଲୁ। ଯାହା ହଉ, ମାଆଙ୍କର ଡୋରି ଲାଗିଯାଇଥିଲା ଆଉ ଫାଇନାଲି ଆମେ ଆସିକି ସେଠି ପହଞ୍ଚିଥିଲୁ, ମାଆଙ୍କର ଦର୍ଶନ କରିଥିଲୁ। ତାପରେ ଏଇ ମାର୍କେଟରେ ଟିକେ ବୁଲାବୁଲି କରିଥିଲୁ। ତାପରେ ଆମେ ଗୋଟେ ଛୋଟ ଟିଫିନ୍ ସେଣ୍ଟରକୁ ଯାଇଥିଲୁ, ସେଠି ଦୋସା ଟିକେ ଖାଇଲୁ। ତାପରେ ଗୋଟେ ପ୍ଲାନ୍ ହେଲା କି ହଁ, ଆଜି ତ ଏମିତିରେ ଛୁଟି ଅଛି, ଚାଲ ଯିବା ଗୁଣ୍ଡିଚା ଘାଇ। ଗୋଟେ ଛୋଟ ୱାଟରଫଲ୍ ଅଛି ମା ତାରିଣୀଙ୍କ ପୀଠ ପାଖରେ। ତ ସେଇଠୁ ଆମେ ବାହାରିଥିଲୁ। ରାସ୍ତାରେ ବହୁତ ସୁନ୍ଦର ସୁନ୍ଦର ଜାଗା ପଡ଼ିଲା, ବହୁତ ଘଞ୍ଚ ଅରଣ୍ୟ ଥିଲା, ବହୁତ ଭଲ ଲାଗୁଥିଲା। ତ ମା ନାନୀ ମା କେବଳ କହୁଥିଲେ, ତମେ ଏମିତି ଯାଅନା, ଗୋଡ଼ ଖସିଯିବ, ପାଣି ଭିତରେ ପଶିବା ଦରକାର ନାହିଁ, ଏମିତି ବହୁତ ବାରଣ କରୁଥିଲେ ମା। ଆଉ ସେମାନେ ଦୁଇ ଜଣ ଗୋଟେ ଜାଗାରେ ଏମିତି ବସି ଯାଇଥିଲେ। ଆମେମାନେ ତାଙ୍କ କଥା ନ ମାନିକି ଟିକେ ଟିକେ ରାସ୍ତାରେ ଖେଳିଲୁ ଆଉ ପାଣିରେ ଖେଳିଲୁ। ତ ଫାଇନାଲି ଆମେ ଏଠି ବହୁତ ମଜା କଲୁ। ଆଜି ଦିନଟା ବହୁତ ଖୁସିରେ କଟିଗଲା। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଆପଣମାନେ ଯଦି କୁଆଡ଼େ ବୁଲିବାକୁ ଯାଉଛନ୍ତି, ତାକୁ ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ କି ଆପଣ କୁଆଡ଼େ ବୁଲିବାକୁ ଯାଉଛନ୍ତି ଆଉ ମୋ ଭିଡ଼ିଓ କେମିତି ଲାଗୁଛି ଆପଣମାନେ ନିଶ୍ଚୟ କହିବେ। ଲାଇକ୍ ଆଣ୍ଡ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ମା ତାରିଣୀ।